କରାଯାଇଥିଲା। ସର୍ବପ୍ରଥମ ଓଡ଼ିଶାରେ ଇଏ ହେଉଛି ଗୋଟିଏ ନିର୍ବାଚନ ମଣ୍ଡଳୀ, ଯେଉଁଠି ମନରେଗାରେ କେନ୍ଦ୍ରୀୟ ଅନୁସନ୍ଧାନକାରୀ ଦଳ ଆସିଲା ଏବଂ ଆପଣମାନଙ୍କ ପଞ୍ଚାୟତରେ ମଧ୍ୟ, ବାଛଳ ପଞ୍ଚାୟତ, ରଣପୁର ପଞ୍ଚାୟତ, ଫତେପୁର ପଞ୍ଚାୟତରେ ନାହିଁ ନଥିବା ପୋଖରୀ ନାହିଁ, ପ୍ଲାଣ୍ଟେସନ ନାହିଁ, ରାସ୍ତା ନାହିଁ, ଯାହାର ସମସ୍ତ ପ୍ରମାଣ ମିଳିଲା ବେଳେ ନିରୀହ ସାଧାରଣ ତଳିଆ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ତିନି ତିନି ଜଣ ଆମ ଏ ଅଞ୍ଚଳର ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ନିଜର ବୃତ୍ତି ହରାଇ ବସିଛନ୍ତି।
ପୁଣି ବିଞ୍ଝାରପୁର ବିଜେଡିକୁ ଲାଗିଲା ବଡ଼ ଝଟକା। ଗତକାଲି ସମର୍ଥକମାନଙ୍କ ସହ ବିଜେପିରେ ସାମିଲ ହେଲେ ବାଛଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ତରୁଣ କୁମାର ସାହୁ ଓ ରଣପୁର ପଞ୍ଚାୟତର 30 ପରିବାର। ଗତକାଲି ସନ୍ଧ୍ୟାରେ ସିଂହପୁରସ୍ଥିତ ବିଜେପି କାର୍ଯ୍ୟାଳୟରେ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ବେହେରା ଓ ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକଙ୍କ ଉପସ୍ଥିତିରେ ସାମିଲ ହୋଇଥିବା ଦେଖାଯାଇଥିଲା। ସେପଟେ ସାଂସଦ ପ୍ରାର୍ଥୀ ଶ୍ରୀ ବେହେରା ଓ ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ମଲ୍ଲିକ ନବାଗତମାନଙ୍କୁ ଉତ୍ତରୀୟ ଓ ଟୋପି ପିନ୍ଧାଇ ବିଧିବଦ୍ଧ ଭାବେ ଦଳରେ ସାମିଲ କରିଥିବା ଦେଖାଯାଇଥିଲା। ବିଜେଡିର ଆଉ ସ୍ୱାଭିମାନ ବୋଲି କିଛି ନାହିଁ, ଯାହା ପାଇଁ ଦଳ ଛାଡ଼ିବାକୁ ନବାଗତମାନେ ବାଧ୍ୟ ହୋଇଥିବା କହିବା ସହ ବିଜେପି ପାଇଁ ଦୃଢ଼ତାର ସହ କାର୍ଯ୍ୟ କରିବେ ବୋଲି ମଧ୍ୟ କହିବା ଘଟଣା ବିଜେଡିର କାର୍ଯ୍ୟଶୈଳୀକୁ ନେଇ ଉଭା କରିଛି ନାନା ପ୍ରଶ୍ନ।
ବିଜୁ ଜନତା ଦଳରେ ମାନେ ସ୍ୱାଭିମାନ ବୋଲି ଗୋଟେ ଜିନିଷ କିଛି ନାହିଁ। ତାପରେ ହେଉଛି ଆମର ବହୁତ ବି ସେଠି ଦଳୀୟ କାର୍ଯ୍ୟରେ ମାନେ ପଚରା ବି ଯାଉନି କୌଣସି କଥାରେ। ତେଣୁକରି ଆମେ ପ୍ରଧାନମନ୍ତ୍ରୀଙ୍କ ଶାସନ ପ୍ରତି ଆମର ଇଚ୍ଛା ବି ହେଲା, ଆମେ ବାଧ୍ୟ ହେଇକି ବିଜୁ ଜନତା ନା ବିଜେପିରେ ଆମେ ସାମିଲ ହେଲୁ। ଆଉ ସାମିଲ ହେଇ ଆମେ ବିଜେପି ପାଇଁ କାମ କରିମୁ, ଲୋକଙ୍କର ସେବା କରିମୁ। ଆମ ପାଖରେ ଯଦି ଲୋକ ଥିବେ, ଆମେ ବିଜେପିକି ସମର୍ଥନ ଦେଇଛୁ ମାନେ ଭୋଟ ବି ଦେମୁ।
ତେବେ ନବାଗତମାନଙ୍କ ମିଶ୍ରଣକୁ ନେଇ ବିଜେପି ଆହୁରି ଦୃଢ଼ ହେବ ବୋଲି କହିବା ସହ ବିଜେଡି ଭାଡ଼ି ଖାଲି ହୋଇ ହୋଇ ଆସୁଛି ବୋଲି କହିଥିଲେ ନେତୃମଣ୍ଡଳୀ।
ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲେ, ତାଙ୍କୁ ମୁଁ ପୁରା ଆମ ପରିବାରକୁ ସ୍ୱାଗତ କରୁଛି। କିନ୍ତୁ ସେ ଭାଡ଼ି ଖାଲି ହେଇଯିବ, ମାନେ ପୁରା ସମସ୍ତେ ଆସିକି ଏଠି ଜଏନ୍ କରିବେ। ବିଜୁ ଜନତା ଦଳ ଆଉ କିଛି ଦିନ ପରେ ଏ ଓଡ଼ିଶା ଇତିହାସରେ ସେ ହଜିଯିବ। ଏଇ ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର ଏବଂ ଆଟ୍ରୋସିଟି, ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗକୁ ଯେଉଁ ଅତ୍ୟାଚାର ଅନ୍ୟାୟ କରୁଛନ୍ତି ଏବଂ ସାଧାରଣ ନାଗରିକ ଯେଉଁମାନଙ୍କୁ ମିଛ ଫଲ୍ସ କେସ୍, କ'ଣ ଗୋଟେ କାମ ପଡ଼ିଲେ ତାଙ୍କୁ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଯେକୌଣସି କାମରେ ଗଲେ ତାଙ୍କୁ ବିନା ଟଙ୍କାରେ କିଛି ସାଙ୍କସନ୍ ହେଉନି। ଦୁର୍ନୀତିର ଗନ୍ତାଘର ଦୁର୍ନୀତିରେ ଭରି ରହିଛି।
ଓଡ଼ିଶାରେ ମୋଦି ସରକାର ହେବ। ଆଉ ଯେଉଁ ପରିବାର ଆଜି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହେଲେ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି। ଆଉ ଯେଉଁ ଭାଇମାନେ ଆଜି ଏଠି ସାମିଲ ହେଲେ, ନିଶ୍ଚିତ ଭାବରେ ସେ ଦଳରେ ସେମାନେ ଠିକ୍ ଭାବରେ ନଥିଲେ। ତେଣୁ ଆଜି ଯଦି ଠିକ୍ ଥାଆନ୍ତେ, ତାହେଲେ ଏଠି ମିଶି ନଥାନ୍ତେ। କାରଣ ଓଡ଼ିଶାରେ ଯେଉଁ ଲହର ଚାଲିଛି, ମୋଦିଙ୍କ ଲହର, ତାକୁ ପାଥେୟ କରିକି ସେମାନେ ସାଧାରଣ ଲୋକ କୋଉଠି ନା କୋଉଠି ବିଜେଡ଼ି ଦଳରେ ସେମାନେ ଠିକରେ ନଥିଲେ, ନିର୍ଯାତିତ ହଉଥିଲେ। ତେଣୁ ସେମାନେ ଆଜି ଆମ ଦଳରେ ସାମିଲ ହେଲେ।
ତେବେ ନିର୍ବାଚନକୁ ଆଉ ମାତ୍ର 7 ଦିନ ରହିଥିବା ବେଳେ ଏବେ ଦଳଡିଆଁ ପର୍ବ କାହାକୁ କେତେ ସୁହାଉଛି, ତାହା ଫଳାଫଳ ଉପରେ ହିଁ ନିର୍ଭର କରିବ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।